ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏହି ବର୍ଷଟି ଆପଣଙ୍କର ଭଲରେ କଟୁ, ପ୍ରଭୁ ଜଗନ୍ନାଥଙ୍କଠାରେ ମୋର ପ୍ରାର୍ଥନା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଖାଦ୍ୟକୁ ଆମ ଦେଶରେ ଖାଇବା ପୂର୍ବରୁ ପୂଜା କରନ୍ତି ଓ ସେହି ଖାଦ୍ୟକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରନ୍ତି। କିନ୍ତୁ ଆମେ ସେହି ଖାଦ୍ୟକୁ ଆମ ଦେଶରେ ବହୁତ ପରିମାଣରେ ନଷ୍ଟ କରିଥାଉ। ଆପଣ ଜାଣିଛନ୍ତି କି, ଭାରତରେ ଉତ୍ପାଦିତ ଖାଦ୍ୟର ପ୍ରାୟ 40% ଖାଦ୍ୟ ନଷ୍ଟ ହୋଇଥାଏ? ଜାତିସଂଘର ଏକ ରିପୋର୍ଟ କହୁଛି ଯେ ପ୍ରାୟ 90 ନିୟୁତ ଭାରତୀୟ ପୁଷ୍ଟିହୀନତା ଅଟନ୍ତି। ଏକ ସର୍ଭେ ଅନୁସାରେ ଭାରତରେ ଯେଉଁ ପରିମାଣରେ ଖାଦ୍ୟ ନଷ୍ଟ ହୋଇଥାଏ, ସେହି ପରିମାଣରେ ୟୁକେ ଉତ୍ପାଦନ କରିପାରିନଥାଏ। ଖାଦ୍ୟ ଏବଂ କୃଷି ସଂଗଠନ ଏଫଏଓ ଅନୁଯାୟୀ ବାର୍ଷିକ 1.3 ବିଲିୟନ ଟନ୍ ଖାଦ୍ୟ ନଷ୍ଟ ହୋଇଥାଏ। ଏଫଏଓ ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ବିଶ୍ୱର ଅର୍ଥନୀତିର ପ୍ରାୟ 750 ବିଲିୟନ ଡଲାର କିମ୍ବା 47 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଖାଦ୍ୟ ଅପଚୟର ଏହି ଉଦ୍ବେଗଜନକ ବୃଦ୍ଧି ପ୍ରାୟ 3.3 billion ton green house gas ନିର୍ଗତ ହୋଇଥାଏ, ଯାହାଦ୍ୱାରା ପରିବେଶ ଉପରେ ଗୁରୁତର ପ୍ରଭାବ ପକାଇଥାଏ। ନଷ୍ଟ ହେଉଥିବା ଚାଉଳରୁ ମିଥେନ୍ ଗ୍ୟାସ୍ ବାହାରିଥାଏ। ଏହି ଗ୍ୟାସ୍ ବିଶ୍ୱସ୍ତରୀୟ ଉଷ୍ଣତା gas. National research defence council ଏନ୍ଆର୍ଡିସିର ଏକ ରିପୋର୍ଟ ଅନୁଯାୟୀ ଆମେରିକାରେ 40% ଖାଦ୍ୟ ଖାଇନଥିବା ବେଳେ ଏସିଆ, ଭାରତ ଏବଂ ଚାଇନାରେ ପ୍ରତିବର୍ଷ 1.3 ବିଲିୟନ ଟନ୍ ଖାଦ୍ୟ ବର୍ଜ୍ୟବସ୍ତୁ ନଷ୍ଟ ହୋଇଥାଏ। ରୁଷର ଫେଡେରେସନ ତାଲିକାରେ ଭାରତ ସପ୍ତମ ସ୍ଥାନରେ ରହିଛି। India institute of management Calcutta ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ କେବଳ 10% ଖାଦ୍ୟ ଶୀତଳ ଭଣ୍ଡାର ସୁବିଧା ପାଇଥାଏ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଅନୁଯାୟୀ 88ଟି ଦେଶ ମଧ୍ୟରେ ଭାରତ 63ତମ ସ୍ଥାନରେ ରହିଛି, ଯେଉଁଥିରେ 20 କୋଟି ଭାରତୀୟ ଭୋକିଲା ଶୁଅନ୍ତି ଓ 25 କୋଟି ଲୋକ ଭୋକରେ ମରନ୍ତି। ଭାରତରେ ପ୍ରତିବର୍ଷ 21 ନିୟୁତ ଟନ୍ ଗହମ ଅଭାବୀ ଲୋକଙ୍କ ନିକଟରେ ପରିବର୍ତ୍ତେ ନଷ୍ଟ ହୋଇଥାଏ। ଭାରତରେ ଶୀତଳ ଭଣ୍ଡାର ଅଭାବ କାରଣରୁ 58,000 କୋଟି ମୂଲ୍ୟର ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥାଏ। ଭାରତରେ ପ୍ରତିବର୍ଷ 23 କୋଟି ଟନ୍ ଡାଲି, 12 କୋଟି ଟନ୍ ଫଳ, 21 କୋଟି ଟନ୍ ପନିପରିବା ନଷ୍ଟ ହୋଇଥାଏ। ଖାଦ୍ୟକୁ ସୁରକ୍ଷିତ ରଖିବା ପାଇଁ 16 ଅକ୍ଟୋବରକୁ ୱାର୍ଲଡ ଫୁଡ୍ ଡେ ଭାବରେ ପାଳନ କରାଯାଏ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ କହିଥିଲେ, "पेट भी थोड़ा खाली रखो, प्लेट भी थोड़ा खाली रखो।" ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।